ହ୍ୟାଲୋ ଚିଲଡ୍ରେନ୍, ଏଠାରେ ଯେଉଁ ଜେ ଏଜୁକେସନ୍ ଚ୍ୟାନେଲଟି ସେ ଅଛି, ସେଇଟା ହେଲା ଆମର ଚ୍ୟାନେଲ୍। ତ ସେହି ଚ୍ୟାନେଲକୁ ତୁମେମାନେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଏଇ ଯେଉଁ ପାଖରେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରିବ। ବେଲ୍ ଆଇକନ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ମଧ୍ୟ ବହୁତ ଶୀଘ୍ର ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଅଧିକାଂଶ ପିଲା ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ କିପରି ଲାଗୁଛି, ସେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। Okay, bye bye.
Hello children, ଆଜି ଆମେ ଗୋଟେ ନୂଆ ରଚନାଟିଏ ପଢ଼ିବା। ସେ ରଚନାର ନାଁ ହେଲା ଫୁଟବଲ। ଓକେ, ତ ପିଲାମାନେ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଏଇ ଭିଡ଼ିଓକୁ ଲାଇକ୍ କରିଦେବ। ଓକେ, ତ ଦେଖ ପିଲାମାନେ, ଉପକ୍ରମ। ବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ବିଭିନ୍ନ ଖେଳ ବିଷୟରେ ଶିକ୍ଷା ଦିଆଯାଏ। କେତେକ ଖେଳ ଘର ଭିତରେ ଖେଳାଯାଏ, ଅନ୍ୟ କେତେକ ଖେଳ ପଡ଼ିଆରେ ହୁଏ। ପଡ଼ିଆରେ ଅନୁଷ୍ଠିତ ହେଉଥିବା ଖେଳମାନଙ୍କ ମଧ୍ୟରୁ ଫୁଟବଲ ଅନ୍ୟତମ। ଏହା ଏକ ଲୋକପ୍ରିୟ କ୍ରୀଡ଼ା ଅଟେ। ଓକେ, ତାପରେ ଦେଖ ଆସିଲା ସଂକ୍ଷିପ୍ତ ଇତିହାସ। ଫୁଟବଲ ଖେଳର ଜନ୍ମସ୍ଥାନ ଇଂଲଣ୍ଡ। ଫୁଟବଲକୁ ସକର ବୋଲି ମଧ୍ୟ କହନ୍ତି। ଆଡାମ ନାମକ ଜଣେ ଲୋକ ଗୋଟିଏ ସେଓ ସାହାଯ୍ୟରେ ଖେଳୁଥିଲେ ବୋଲି କୁହାଯାଏ। କ୍ରମେ ସେଓ ବଦଳରେ ଚମଡ଼ା ଖୋଳରେ କନା ରଖି ଖେଳାଗଲା। ପ୍ରଥମେ ଡର୍ବିଠାରେ ଖ୍ରୀଷ୍ଟପୂର୍ବ 217ରେ ଏ ଖେଳ ହୋଇଥିଲା। ତାପରେ ଆସିଲା ଖେଳ ପଡ଼ିଆ। ଗୋଟିଏ ଆୟତାକାର ପଡ଼ିଆରେ ଏ ଖେଳ ହୁଏ। ସାଧାରଣ ଫୁଟବଲ ପଡ଼ିଆ 330 ଫୁଟ ଲମ୍ବ ଏବଂ 210 ଫୁଟ ଓସାର ଥାଏ। ପଡ଼ିଆରେ ଦୁଇ ପଟେ ଦୁଇଟି ଗୋଲ ପୋଷ୍ଟ ଥାଏ। ଖେଳିବା ପ୍ରଣାଳୀ। ଦୁଇ ଦଳ ଖେଳାଳିଙ୍କ ମଧ୍ୟରେ ଏ ଖେଳ ଅନୁଷ୍ଠିତ ହୁଏ। ଉଭୟ ଦଳରେ 11 ଜଣ ଖେଳାଳି ଥାଆନ୍ତି। ଗୋଲ ରକ୍ଷକ ଗୋଲ ପୋଷ୍ଟ ପାଖରେ ଠିଆ ହୁଅନ୍ତି। ଦଳର ମୁଖ୍ୟଙ୍କୁ ଅଧିନାୟକ ବୋଲି କୁହାଯାଏ। ସେ ତାଙ୍କର ଖେଳାଳିମାନଙ୍କୁ ପଡ଼ିଆର ବିଭିନ୍ନ ସ୍ଥାନରେ ସଜାଇ ରଖନ୍ତି। ଦୁଇ ଦଳର ଅଧିନାୟକ ଟସ୍ ପକାଇ ସ୍ଥିର କରନ୍ତି କେଉଁ ଦଳ ପଡ଼ିଆରେ କେଉଁ ପଟେ ଖେଳିବ। ପ୍ରଥମେ 45 ମିନିଟ୍ ଖେଳ ହୁଏ, ତାପରେ 5 ମିନିଟ୍ ବିଶ୍ରାମ, ଏହାପରେ ଆଉ 45 ମିନିଟ୍ ଖେଳ ହୁଏ। ଏ ସମୟ ଭିତରେ ଖେଳର ମୀମାଂସା ହୋଇ ନ ପାରିଲେ ଅଧିକ ସମୟ ଖେଳ ହୁଏ। ଅତିରିକ୍ତ ସମୟରେ ଯଦି ଖେଳ ଅମୀମାଂସିତ ରହେ, ଟାଇବ୍ରେକର ସାହାଯ୍ୟରେ ଫଳ ନିରୂପଣ କରାଯାଏ। ରେଫରି ଖେଳ ପରିଚାଳନା କରନ୍ତି। ଦୁଇ ଜଣ ଲାଇନ୍ସମ୍ୟାନ ରେଫରିଙ୍କୁ ସାହାଯ୍ୟ କରନ୍ତି। ବେଳେବେଳେ ଗୋଲ ଜଜ୍ ଓ ସହକାରୀ ରେଫରିଙ୍କ ସାହାଯ୍ୟ ନିଆଯାଏ। ରେଫରି ହୁଇସିଲ୍ ବଜାନ୍ତି। ପଡ଼ିଆ ମଝିରେ ଖେଳ ଆରମ୍ଭ ହୁଏ। ଗୋଟିଏ ଦଳ ଅନ୍ୟ ଦଳକୁ ଗୋଲ ଦେବାକୁ ଚେଷ୍ଟା କରେ। ଯେଉଁ ଦଳ ଅଧିକ ଗୋଲ ଦିଏ, ସେ ଦଳ ମ୍ୟାଚ୍ ଜିତେ। ଗୋଟିଏ ଦଳର ଖେଳାଳି ଗୋଟିଏ ପ୍ରକାର ପୋଷାକ ପିନ୍ଧନ୍ତି। ଏହାଦ୍ୱାରା କେଉଁ ଖେଳାଳି କେଉଁ ଦଳର ତାହା ଚିହ୍ନି ହୁଏ। ପୋଷାକର ରଙ୍ଗ ଅଲଗା ଥିଲେ ଜାଣିବା ସହଜ ହୁଏ। ପିଠିରେ ଖେଳାଳିମାନଙ୍କର ନମ୍ବର ଲେଖା ହୋଇଥାଏ। ଏହା ଖେଳ ପରିଚାଳନା କରିବା ସାହାଯ୍ୟ କରେ। ଖେଳର କେତେକ ନିୟମ ଅଛି। ନିୟମ ନ ମାନିଲେ ଦଣ୍ଡ ଭୋଗିବାକୁ ପଡ଼େ। ବଲ୍‌ଟି ଖେଳରେ ଥିବାବେଳେ ତାକୁ ହାତରେ ମାରିଲେ ହ୍ୟାଣ୍ଡବଲ୍ ହୁଏ। ପେନାଲ୍ଟି ଅଞ୍ଚଳ ମଧ୍ୟରେ ଗୋଲ ରକ୍ଷକ ହାତରେ ବଲ୍ ଧରିପାରିବେ। ରେଫରିଙ୍କ ବିନା ଅନୁମତିରେ ଖେଳାଳି ପଡ଼ିଆରୁ ଯାଇପାରିବେ ନାହିଁ କିମ୍ବା ପଡ଼ିଆକୁ ଆସିପାରିବେ ନାହିଁ। ଦରକାର ପଡ଼ିଲେ ଫ୍ରି କିକ୍ ମରାଯାଏ। ଦଣ୍ଡ ସ୍ୱରୂପ ପେନାଲ୍ଟି କିକ୍ ଓ କର୍ଣ୍ଣର କିକ୍ ମାରିବାର ବ୍ୟବସ୍ଥା ଅଛି। ଦର୍ଶକ। ଏହି ଖେଳ ଦେଖିବା ପାଇଁ ବହୁ ଦର୍ଶକ ଆସନ୍ତି। ଖେଳ ପ୍ରେମୀ ଲୋକମାନେ ଖେଳ ଆରମ୍ଭ ପୂର୍ବରୁ ପଡ଼ିଆରେ ଜମା ହୋଇଥାନ୍ତି। ବଡ଼ ବଡ଼ ମ୍ୟାଚ୍ ମାନଙ୍କର ଖେଳ ଦେଖିବା ପାଇଁ ଟିକେଟ୍ କିଣିବାକୁ ପଡ଼େ। ଦର୍ଶକମାନଙ୍କ ମଧ୍ୟରୁ କେତେଜଣ ପାଟି କରି ନିଜର ପ୍ରିୟ ଦଳ ବା ଖେଳାଳିଙ୍କୁ ଉତ୍ସାହିତ କରନ୍ତି। କେତେକ ଖେଳ ଧାରା ବିବରଣୀ ଆକାଶବାଣୀ ଓ ଦୂରଦର୍ଶନ ଦ୍ୱାରା ପ୍ରଚାରିତ ହୁଏ। ଯେଉଁ ଦର୍ଶକମାନେ ପଡ଼ିଆକୁ ଆସିପାରନ୍ତି ନାହିଁ, ସେମାନେ ଟିଭିରେ ଦେଖନ୍ତି। କେତେକ ବ୍ୟକ୍ତି ରେଡ଼ିଓରୁ ଖେଳ ବିବରଣୀ ଶୁଣନ୍ତି। ତାପରେ ଆସିଲା ଶେଷ କଥା। ଖେଳ ଖେଳିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହେ। ଖେଳାଳିମାନେ ଶୃଙ୍ଖଳା ରଖିବା ଶିଖନ୍ତି। ସେମାନେ ଚରିତ୍ରବାନ ହୁଅନ୍ତି। କେତେକ ଖେଳାଳି ସୁନାମ ଅର୍ଜନ କରନ୍ତି। ବଡ଼ ବଡ଼ ଟିମ୍ ବା ଦଳର ଖେଳାଳିମାନେ ବେଶୀ ଟଙ୍କା ପାଆନ୍ତି। ଚାକିରି ପାଇବାରେ ଖେଳର ପ୍ରମାଣପତ୍ର ସାହାଯ୍ୟ କରେ। ଖେଳାଳିମାନେ ଦେଶର ଖ୍ୟାତି ବଢ଼ାଇବା ପାଇଁ ଚେଷ୍ଟା କରିବା ଉଚିତ। ତ ପିଲାମାନେ, ଯଦି ଏ ରଚନାଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବା ଆଉ କିପରି ଲାଗିଲା ସେଇଟା ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଯେଉଁ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବ। ପାଖରେ ଆସିଥିବା ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ତା ଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ ଆଉ ତୁମେମାନେ ବହୁତ ଶୀଘ୍ର ଭିଡ଼ିଓ ଗୁଡ଼ିକ ଦେଖିପାରିବ। Okay children, bye bye, take care.